ଗୋଟିଏ ପାଳିରେ ସର୍ବାଧିକ ଉପନିର୍ବାଚନ। ୨୦୧୯ ସାଧାରଣ ନିର୍ବାଚନ ପରଠାରୁ ୭ଟି ଉପନିର୍ବାଚନ ଦେଖିଲାଣି ଓଡ଼ିଶା। ଗତ ବିଧାନସଭା ନିର୍ବାଚନରେ ଦୁଇଟି ଆସନରୁ ଜିତିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିବା ପରେ ପ୍ରଥମ ଉପନିର୍ବାଚନ ହୋଇଥିଲା। ଏଥିରେ ବିଜେଡି ପ୍ରାର୍ଥିନୀ ରୀତା ସାହୁ ବିଜୟୀ ହୋଇଥିଲେ। ସେହିପରି ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ ଏବଂ ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କ ଦେହାନ୍ତ ପରେ ଦୁଇ ଆସନରେ ମଧ୍ୟ ଉପନିର୍ବାଚନ ହୋଇଥିଲା। ବିଜେଡି ତିର୍ତ୍ତୋଲ ଜିତିବା ସହ ବିଜେପି ପାଖରେ ଥିବା ବାଲେଶ୍ୱର ସଦର ଆସନକୁ ମଧ୍ୟ ଛଡ଼ାଇ ନେଇଥିଲା। ସେପଟେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ପିପିଲି ପାଇଁ ମଧ୍ୟ ଉପନିର୍ବାଚନ ହୋଇଥିଲା। ଏଥିରେ ବିଜେଡି ପ୍ରାର୍ଥୀ ତଥା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ବିଜୟୀ ହୋଇଥିଲେ। ପରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ମୃତ୍ୟୁ ଫଳରେ ଦରକାର ହୋଇଥିଲା ଉପନିର୍ବାଚନ। ଏଠାରେ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ବିଜେଡି ଟିକେଟ୍ ଦେଇଥିଲା ଏବଂ ସେ ଏଠାରେ ବାଜିମାତ କରିଥିଲେ। ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ମୃତ୍ୟୁ ପରେ ଧାମନଗର ଆସନ ମଧ୍ୟ ଖାଲି ପଡ଼ିଥିଲା। ଏଠାରେ ବିଜେଡିର ବିଜୟ ଧାରା ଭାଙ୍ଗିଥିଲା। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଏଠାରେ ବିଜୟୀ ହୋଇଥିଲେ। ଏବେ ପଦ୍ମପୁର ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର। ତିନି ପ୍ରମୁଖ ଦଳ ନିଜ ନିଜ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କାହାକୁ ପଦ୍ମପୁର ଜନତା ବାଛିବେ ତାକୁ ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।